2, 3,
ରହିଥା।
ନାଇଁ, ନା, ଏବେ।
ମୁଁ ଏଇ ସାଇଡ ଚୋପେଇ ଯେ କାନରୁ ମୋର ଧୂଆଁ ବାହାରିଲା। ଟଙ୍କାର ଲଙ୍କା ଗୁଣ୍ଡ କରି ଆ ଭିତରେ ପୁରେଇଛନ୍ତି।
250 ଟଙ୍କା ଲଙ୍କା ଗୁଣ୍ଡ ଏତିକି ଚିପ୍ସରେ ମିଶିଯିବ।
ଏଇ ତମ ଭିତରେ କି ଖାଲି ଜରି ଚାଟିବ। କ୍ୟାମେରା ବୁଲାଅ, କ୍ୟାମେରା ବୁଲାଅ।
Hello friends, welcome to new exciting video. ଆଜି ଆମେ ଗୋଟେ ବହୁତ ହି ଏକ୍ସାଇଟିଂ ଭିଡ଼ିଓ କରିବାକୁ ଯାଉଛୁ। ଖାସ କରି ମୁଁ ଆଜି ଆପଣଙ୍କୁ ହୋଷ୍ଟ କରିବି। ତ ସେଥିରେ କ'ଣ ହେବ ନା, ଗୋଟେ ଏକ୍ସାଇଟିଂ ଜିନିଷଟା ମୁଁ ଅର୍ଡ଼ର କରିଛି ଅନଲାଇନ୍ରୁ। ସେଇଟା ସୁପ୍ରିୟାକୁ ଦେବି ଚ୍ୟାଲେଞ୍ଜ କରିବା ପାଇଁ। ଯଦି ସେ କମ୍ପ୍ଲିଟ୍ କରିଦେଲା, ତାକୁ ଗୋଟେ ଭଲ ଗିଫ୍ଟ ଦିଆଯିବ। ସେ ଜିନିଷଟା କ'ଣ, ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ଆପଣ ଆଗରୁ ଜାଣିଥିବେ, ବହୁତ ସାରା ଭିଡ଼ିଓ ଆସିଛି ୟୁଟ୍ୟୁବରେ। ଓଡ଼ିଆ ଲୋକ ବହୁତ କମ୍ ଭିଡ଼ିଓ କରିଛନ୍ତି ସେଥିରେ। ତ ସେଇଟା ବାହାରେ ବହୁତ ଚ୍ୟାଲେଞ୍ଜ ଚାଲେ ସେଥିରେ। ତ ସେ ଜିନିଷଟା ହେଲା ଏଇ ପ୍ୟାକେଟରେ ଅଛି। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆପଣଙ୍କୁ ଦେଖେଇବାକୁ ଯାଉଛି ସେ ଜିନିଷଟା କ'ଣ। ଦେଖନ୍ତୁ, ଏଇଟା ସେଇ ଜିନିଷ। ଏଇଟା ଆପଣ ଦେଖିକି ଗେସ୍ କରିସାରିବେଣି କ'ଣ ହେଇଥିବ ଏଥିରେ। ବହୁତ ଲୋକ ବି ଏ ରିଲେଟେଡ୍ ଭିଡ଼ିଓ ଦେଖିଛନ୍ତି। ଫିର୍ ବି ଆମେ ତା ଉପରେ ଓଡ଼ିଆରେ ଗୋଟେ ଭଲ ମଜାଦାର ଭିଡ଼ିଓ ବନେଇବାକୁ ଯାଉଛୁ। ଫୁଲ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା, ଆପଣ ଜଣେଇବେ ଆମକୁ। ତ ଏ ଜିନିଷଟା ହେଲା ଜୋଲୋ ଚିପ୍ସ। ଏଇଟା ହେଲା ୱାର୍ଲଡର ସ୍ପାଇସିଏଷ୍ଟ ଚିପ୍ସ। ଏଥିରେ ଗୋଟେ ସିଙ୍ଗିଲ୍ ପିସ୍ ଚିପ୍ସ ଆସେ। ଆର ରେଟ୍ ଆମକୁ ପଡ଼ିଛି 249। ତ ଏଇଟା ଆପଣଙ୍କର, ବାପରେ, ଏଇଟା ଗୋଟେ ଜିନିଷ ଗେସ୍ କରିପାରୁଛି। ଏଇଟା କଫିନ୍ ସେପ୍ରେ ବନା ହେଇଛି। କିଏ ମାର୍କ କରିଥିବେ କି ନ କରିଥିବେ, ଏଇଟା ଆକ୍ଚୁଆଲି କଫିନ୍ ସେପ୍ରେ ବନା ହେଇଛି। ମାନେ ପ୍ୟାକେଜିଂଟା ମାନେ ଡାଇରେକ୍ଟ ଖାଇବ ତ କଫିନ୍କୁ ଯିବ, ଆଉ ସେଇ ଟାଇପ୍ର ଚିପ୍ସ। କେତେ ସ୍ପାଇସି ହେଇଥିବ ଏ ଜିନିଷଟା! ମୁଁ ତ ବିଲକୁଲ ଟ୍ରାଏ କରିବିନି, କାରଣ ମୁଁ ଟିକେ ବି ରାଗ ଖାଇପାରେନି। ଏଇଟା ସୁପ୍ରିୟା ରାଗ ଖାଏ ବେଶୀ। ସେ ଦହିବରା, ଗୁପଚୁପ ସବୁଥିରେ ତାର ରାଗ ଦରକାର। ତ ସେଥିପାଇଁ ତା ପାଇଁ ଏଇଟା ସ୍ପେଶାଲି ମଗା ହେଇଛି। ଦେଖିବା ସେ କେତେ ରାଗ ଖାଇ ସହିପାରୁଛି। ତାକୁ ଗୋଟେ ଭଲ ଚ୍ୟାଲେଞ୍ଜ ଦେବା। ଠିକ୍ ଅଛି, ସେ ଆକୁ ଖୋଲିକି ଦେଖେଇବି। ତା ପୂର୍ବରୁ ଗୋଟେ କାମ କରିବା, ସୁପ୍ରିୟାକୁ ଡାକିଦେବା। ସିଏ ନାହିଁ ଏଠି, ତାକୁ ସରପ୍ରାଇଜ୍ ଦିଆଯିବ। ତ ତାକୁ ଏବେ ଫୋନ୍ କରି ଡାକିଦେବା। ସେ ଆସୁ, ତା ସାଙ୍ଗରେ ମାନେ ଚ୍ୟାଲେଞ୍ଜଟା ଆମେ କରିବା। ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ ଆଉ କେମିତି ଲାଗୁଛି ଆମକୁ ନିହାତି ଜଣେଇବେ। ଚାଲନ୍ତୁ, ସୁପ୍ରିୟାକୁ ଡାକିଦେବା କଲ୍ କରି। ସେ ଆସିଲେ ତାପରେ ପରଫର୍ମ କରିବା। ରିଙ୍ଗ ହେଉଛି। ହ୍ୟାଲୋ, ଟିକେ ସପ୍କୁ ଆସିବୁ? ହଁ, ଟିକେ କାମ ଅଛି, ତୁ ଆସେ ଆସେ। ଏଠି ଗୋଟେ ମାନେ ଏକ୍ସାଇଟିଂ ଜିନିଷ କରିବାର ଅଛି, ମଜା ଗୋଟେ ଭିଡ଼ିଓ କରିବାର ଅଛି। ହଉ, ଆସି ପହଞ୍ଚ ଜଲ୍ଦି। ହଁ, ୱେଟ୍ କରୁଛି। ହଉ, ଠିକ୍ ଅଛି। ସୁପ୍ରିୟା ଆସି ପହଞ୍ଚୁଛି। ତା ପୂର୍ବରୁ ମୁଁ ଆକୁ ଚିପ୍ସ ବିଷୟରେ ଡିଟେଲ୍ସ ଟିକେ ଦେଖିଦେବା, କ'ଣ ଜିନିଷଟା କ'ଣ ନାହିଁ। ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଚିପ୍ସ ଚ୍ୟାଲେଞ୍ଜ। ଏଠି ଲେଖା ଅଛି, "It's time to discover the black deadly chips inside." ଆ ଭିତରେ ଗୋଟେ ବ୍ଲାକ୍ ଡେଡଲି କ'ଣ ଚିପ୍ସ ଅଛି, ଦେଖିନେବା ତାକୁ। କଫିନ୍ରୁ ଏବେ ବାହାରୁଛି ଚିପ୍ସ। ଏଇଟା ଦେଖନ୍ତୁ, କେତେ ଖତରନାକ ଦେଖାଯାଉଛି। ପୁରା ରେଡ୍ ସ୍କଲ୍ର ମାନେ ପ୍ୟାକେଜିଂ। ଆ ଭିତରେ କଫିନ୍ର ପୁରା ଦେଖନ୍ତୁ କେମିତି ଚିତ୍ର ହେଇଛି। କଫିନ୍ରେ ଲେଖା ହେଇଛି ଆପଣଙ୍କର, "What to expect: short term loss of speech", କଥା କହିବା ଭୁଲିଯିବେ ଖାଇଲା ପରେ। ମାଉଥ୍ ଅନ୍ ଫାୟାର, ଜଳିବାକୁ ଲାଗିବ। ଇମ୍ପେୟାର୍ଡ ଭିଜନ୍ ଫ୍ରମ୍ ଟିୟର୍ସ, ମାନେ ଆଖିରେ ଲୁହ ବାହାରି ପଡ଼ିବ। ତାପରେ ରିପ୍, ଆଉ ଲାଷ୍ଟକୁ ଦେଖନ୍ତୁ, ରିପ୍ ଲେଖା ହେଇଛି, ମାନେ ଅବସ୍ଥା ଖରାପ ହେବା situation. Can you handle this deadly chip? ଦେଖିବା ସେ ହ୍ୟାଣ୍ଡେଲ୍ କରିପାରୁଛି କି ନା। ମୋର ତ ଖାଇବା ନାହିଁ। ଦେଖିବା ଲାଷ୍ଟକୁ ଯଦି ହବ, ମୁଁ ଟିକେ ଟ୍ରାଏ କରିପାରିବି ଖଣ୍ଡେ ପିସ୍। Wrapper is waiting. ଠିକ୍ ଅଛି, ଏଇଟା ସୁପ୍ରିୟା ଆସୁ, ଟିକେ ୱେଟ୍ କରିନେବା। ଆସିଲେ ତାକୁ ଏଇଟାକୁ ଦବା ଖାଇବା ପାଇଁ। ସୁପ୍ରିୟା ଆସି ପହଞ୍ଚି ସାରିଲାଣି। ଚାଲନ୍ତୁ, ତାକୁ ଟିକେ ଡାକିଦବା। ଆସ ଆସ ଆ। ତୋ ସାଙ୍ଗରେ କ'ଣ ହବାକୁ ଯାଉଛି କିଛି ଜାଣିଛୁ? ଆଇଡ଼ିଆ ଅଛି କିଛି?
ନା, କଣ ହବ?
ଆସେ ତ। ଗୋଟେ କଥା କହ ତ, ତତେ ରାଗ କେତେ ପସନ୍ଦ?
ରାଗ ମତେ ବହୁତ ପସନ୍ଦ।
ଆଁ?
ମତେ ବହୁତ ପସନ୍ଦ।
ହଉ, ଠିକ୍। ଶୁଣ, ତୋ ପାଇଁ ଗୋଟେ ଜିନିଷ ଆଣିଥିଲି, ହେଲା?
ହଁ।
ଏଇଟା ତୋତେ ଚ୍ୟାଲେଞ୍ଜ ଦିଆହବ।
ହଁ।
ଏଇଟା ହେଲା ଗୋଟେ ଚିପ୍ସଟା।
ଜୋଲୋ ଚିପ୍ସ, ମୁଁ ଜାଣିଛି।
ଜାଣିଛୁ?
ହଁ। ଆଉ କୋଉଠୁ ପାଇଲେ ତମେ?
ଜାଣିଛୁ ଆଉ। ହଉ, ଠିକ୍ ଅଛି।
ଆଉ ତମେ ଖାଇବ?
ମୁଁ ଖାଇବାନି, ମୋର ଚାନ୍ସ ନାହିଁ।
ଆଉ ତ କିଏ ଖାଇବ?
ତୁ ଖାଇବୁ। ଶୁଣୁ।
ଆଉ ମୋ ପାଇଁ ମଗେଇଛ?
ତୁ ଯଦି ଏଇଟା ଖାଇଦେଲୁ, ତାହେଲେ ତତେ ଗୋଟେ ଗିଫ୍ଟ ଦିଆଯିବ। କମ୍ପ୍ଲିଟ୍ ଖାଇବୁ, ତାର ନିୟମ ଟର୍ମ କଣ୍ଡିସନ ତତେ ମୁଁ କହିଦଉଛି। ଆକୁ କମ୍ପ୍ଲିଟ୍ ଖାଇବୁ, ହଁ, ଖଣ୍ଡେ ଛାଡ଼ି ପାରିବୁ, ହେଲା, ଟ୍ରାଏଲ ମାନେ ଇଏ ପାଇଁ କମ୍ପ୍ଲିଟ୍ ଖାଇବୁ। ଖାଇଲା ପରେ ତାକୁ କ'ଣ କରିବୁ ନା, ପାଞ୍ଚ ଚୋବେଇବୁ, ତାକୁ ଢୋକିବୁ, ଦେଖେଇବୁ, ଚୋବେଇକି ଜିଭ ଦେଖେଇବୁ।
ଜିଭ ଦେଖେଇବି।
ହଁ, ତାପରେ ଢୋକିବୁ। ଢୋକିଲା ପରେ 5 ମିନିଟ୍ ଯଦି ତୁ ୱେଟ୍ କରିଗଲୁ, ତତେ ଗୋଟେ ତୋ ପସନ୍ଦର ଗୋଟେ ଜିନିଷ ଦିଆ। କଣ ପସନ୍ଦ?
ଯାହା କହିବି।
ଯାହା କହିବୁ କଣ, ଏରୋପ୍ଲେନ କହିବୁ ଆଣିଦେବି ନା କଣ?
ନା।
ଯାହା ପସନ୍ଦ ଗୋଟେ କଣ କହ। ଯାହା କହିବୁ ମାନେ କଣ?
ମୁଁ ଯାହା କହିବି ନା ପରେ କହିବି ନା, ମୁଁ ଆଗେ ଜିତି ସାରେ।
ହଉ, ଠିକ ଅଛି, ଠିକ ଅଛି। ଆଉ ତା ପାଇଁ ମୁଁ ଦେଖେଇ ଦଉଛି, ତୋ ପାଇଁ ଆସିଛି ଜିନିଷ। ଏଠି ତାର ମାନେ କଣ କହିଲୁ, ଯଦି ଏନି ମାନେ କିଛି କମ୍ପ୍ଲିକେସନ ସିଚୁଏସନ ଆସିଲା, ଏଠି ରହିଲା ଥଣ୍ଡା ପାଣି ବୋଟଲ, ଲିଚି। ଆମ ସାଙ୍ଗରେ ଆଉ ଜଣେ ପିଲା ବି ଆସି ଯୋଡ଼ି ହେଇଛି, ତାଙ୍କୁ ବି ଖଣ୍ଡେ ଟ୍ରାଏ କରିବାକୁ ଦିଆଯିବ।
ହଁ, ଏମିତି।
ସିଏ ବି ରାଗ ଖାଆନ୍ତି।
ନାଇଁ, ଶୁଣ, ଶୁଣ, ଏମିତି ଖଣ୍ଡେ ଖଣ୍ଡେ ସମସ୍ତଙ୍କୁ ଟ୍ରାଏ କରିବାକୁ କଣ?
ନାଇଁ ନାଇଁ ନାଇଁ, ସେଇଟା ନାଇଁ। ବେସିକାଲି ତୋ ପାଇଁ ଅଛି, ତାଙ୍କୁ ଖଣ୍ଡେ ଦିଆଯିବ। ଆସ।
ଆରେ, ଏତେ ଟଙ୍କା ଦେଇ ମଗେଇଲେ ମିଶିକି ଖାଇବା ସମସ୍ତେ।
ଇଏ ଆମ ପିଲା, ଆମ ହଷ୍ଟେଲ ପିଲା, ଇଏ ବି ରାଗ ପ୍ରବଳ ଖାଆନ୍ତି, ହେଲା, ତାଙ୍କୁ ବି ଖଣ୍ଡେ ଟ୍ରାଏ କରିକି ଦିଆଯିବ। ଥଣ୍ଡା ପାଣି ତ ଅଛି ସାଇଡରେ ଆଉ।
ଏତେ ଟଙ୍କା ଦେଇ ମଗେଇଲେ ସମସ୍ତେ ମିଶିକି ଖାଇବା।
ନାଇଁ, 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 ସମେ ମିଶି ମାନେ କଣ ଚକୁଳି ପିଠା ମିଶିକି ଫାଳେ ଫାଳେ ଖାଇବ? ଏଇଟା ଯାହା ପାଇଁ ମଗାଇଛି ଖାଇବ। ନେକ୍ସଟ ପୁଣି ମଗେଇଲେ ଗୋଟେ ଭଲ ଆହୁରି। ଏ ଭିଡ଼ିଓ ଯଦି ଆପଣମାନେ ପସନ୍ଦ କଲେ, ନେକ୍ସଟ ଯୋଉ ଭିଡ଼ିଓ ଆସିବ ଆହୁରି ବଡ଼ ଧରଣର, ବଡ଼ ରେଞ୍ଜର ହେଲା ଆସିଯିବ।
ବଡ଼ range।
ଏବେ ଆଉ Time waste କରିବାନି। ଏବେ ଆପଣଙ୍କୁ ଏ ର୍ୟାପରଟା ଖୋଲୁଛି, ଦି ଜଣଙ୍କୁ ମୁଁ ବସେଇଦେବି ଏଠି, ମୁଁ ଏଠୁ ଉଠିଯିବି, ତାଙ୍କୁ ଖଣ୍ଡେ ଖଣ୍ଡେ ଚିପ୍ସ ଦେଇଦେବି ଖାଇବା ପାଇଁ। ବସ।
ଗାଇସ୍, ଆମ ଦି ଜଣଙ୍କର ଆଜି କଣ ହବ ବି ସେଟା ଜଣା ନାହିଁ ରିଆକ୍ସନ। ମୁଁ କେବେ ଏଇଟା ଟେଷ୍ଟ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଅଛି। ଭାବି ଚିନ୍ତିକି ମୋ ପାଇଁ ମଗେଇଛନ୍ତି। ଦେଖିବା, ତମେ ଅଧିକା ଖାଅ, ମୁଁ କମ ଖାଇବି, ହେଲା?
ନା ନା ନା। ମୁଁ ତା ପାଇଁ ପ୍ରିକସନ୍ ନେଇ ଆସିଲିଣି, ଗ୍ଲୋଭ୍ସ ପିନ୍ଧି ଖୋଲିବାକୁ। ବାଇଚାନ୍ସ ମୋ ପାଟିରେ ନାକରେ ବାଜିଯିବ, କିଏ ସମ୍ଭାଳିବ ମୋର? ତା ପାଇଁ ପୁରା ରେଡି ହେଇଯାଏ ଆଉ
ତମେ ଖାଇବ ନା ମୁଁ ଖାଇବି? ଦିଟା ହାତରେ ଗ୍ଲୋଭ୍ସ, ଗୋଟେ ହାତରେ ଖୋଲିକି ମୋ ପାଟିରେ ପୁରେଇ ପାରିବନି?
ମୋର ଏତେ ମାନେ ରିସ୍କ ନବାର ନାହିଁ, ହେଲା।
ଆଉ ମତେ କାଇଁ ରିସ୍କ ନବାକୁ ଡାକିଛ? କୋଉ ଜନ୍ମରେ
ଏଇଟା ଆରେ ଆଖିରେ ପଡ଼ିବ, ଇଏ କରିବ, ମୁଁ ତମକୁ ଛଡ଼େଇକି ପାଟିକି ଦେଇଦେବି ବା, ବ୍ୟସ୍ତ ନାହିଁ। ଏବେ ଷ୍ଟାର୍ଟ କରିବା, ଖୋଲିଦେବା ବକ୍ସଟାକୁ। ଏବେ ମୁଁ ଚିପ୍ସଟା ଖୋଲିବା ପାଇଁ ଯାଉଛି, ଠିକ୍ ଅଛି? ଖୋଲିକି ଦି ଜଣଙ୍କୁ ଟ୍ରାଏ କରିବା। ଏଇଟା ତ ଖୋଲିଯିବ, ଏଠି କଟିଂ ଅଛି। ମୁଁ ଫାଲତୁରେ ଆଣିଲି କଇଁଚିଟା, ତାପରେ ଅଧାରୁ ଭାଙ୍ଗିଗଲାଣି ଅଲରେଡ଼ି।
ଦେଖିଲ କେମିତି ଦେଖାଯାଉଛି ଖାଲି?
ଏ ଖଣ୍ଡ ଖଣ୍ଡ ହେଇଗଲା। ହୁଁ।
ଦେଖିଲ କେମିତି ଦେଖାଯାଉଛି?
ଆଁ କର, ରେଡି।
ମତେ ଦେଖ ଟିକେ।
ଏମିତି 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 କିଛି ନାହିଁ, ଏଇଟା ନର୍ମାଲ ଟିକେ ସ୍ପାଇସି, ଆକ୍ଚୁଆଲି ସ୍ମେଲ୍ ହେଉଛି ଜୋର ସ୍ପାଇସି। ଠିକ୍ ଅଛି, 5 ମିନିଟ୍ ଟାଇମର ଅଛି ଏଠି, ରେଡି ଅଛି।
ହଁ, ଟିକେ ରହିଥାଅ, ମତେ
ନାଇଁ, ଶୁଙ୍ଘିବା ଦରକାର ନାହିଁ, ଏକାଥରେ ଡାଇରେକ୍ଟ।
ହଁ।
1, 2, 3, start.
ରହିଥା।
ଚୋବେଇବ ପୁରା, ମାନେ କଣ କହିଲ, ଚୋବେଇକି। ହୁଁ, ନା, ଚୋବେଇକି ଢୋକିବ, ଦେଖେଇବ, ଦେଖେଇବ, ଚୋବେଇକି ଚୋବେଇକି ଦେଖେଇବ।
ମୁଁ ଖାଇସାରିଲି। ଟାଇମର ଷ୍ଟାର୍ଟ କର।
ତ 5 ମିନିଟ୍ର ଟାଇମର ଷ୍ଟାର୍ଟ ହେଇଗଲା ଏବେଠାରୁ। 5 ମିନିଟ୍ ୱେଟ୍ କରିବାର ଅଛି ଦି ଜଣଙ୍କୁ। ଏବେ ଦି ଜଣ ଖାଇଦେଇଛ, ଅଧା ଅଧା ଦିଆହେଇଛି। କେମିତି ଲାଗୁଛି?
ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ ଟେଙ୍ଗେ।
ମତେ ରାଗ ଲାଗିଲାଣି। No water, no juice, no ice cream.
Till
5 minute.
Timer ଏବେ ହେଇଛି 25 ସେକେଣ୍ଡ। ଟେଙ୍ଗେ ଟେଙ୍ଗେ କେମିତି ଲାଗୁଛି? ହଁ, ରାଗ ଏତେ ଖାଅଟି ଦି ଜଣ?
ଭାଉଜ ଆଉ ଯେତେ କଣ୍ଟ୍ରୋଲ କରି ହିଁ ପାରୁନାହାନ୍ତି। ଅଲରେଡି ତାଙ୍କ ଆଖିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି।
ନାଇଁ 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 ନା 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 ନା, ଏବେ ନାଇଁ, ଏବେ ନାଇଁ।
ମୁଁ ଏଇ ସାଇଡ ଚୋବେଇ ଯେ କାନରୁ ମୋର ଧୁଆଁ
କେମିତି ଫିଲ୍ କେମିତି ହଉଛି ଦି ଜଣ? ତୁ ଟାଇମର କାହିଁ ଦେଖୁଛୁ? ମୁଁ ଦେଖେଇ ଦଉଛି ଟାଇମର। 1 ମିନିଟ୍ 29 ସେକେଣ୍ଡ। କୁନ୍ଥେଇକି ବସିଛି।
ଇଏ ଟାଇମର ସରିଲା, ମୋ ପାଟିରୁ ରାଗ ସରିଯାଇଥିବ।
କମି କମି ଗଲାଣି ରାଗ। ରାଗ ଇଫେକ୍ଟ କମିଲା, କମିଗଲାଣି। ଆଉ କାନ୍ଦୁଛ କାହିଁକି? ବେଶୀ ନାହିଁ, ହେଲାଣି 1 ମିନିଟ୍ 50 ସେକେଣ୍ଡ।
ଦିଦି, ତୁ ଟିକେ ଟ୍ରାଏ କରିବୁ?
ଗରମରେ କେମିତି ଫିଲ୍ ହଉଛି? କାଲି ସକାଳୁ ବାହାରିବ ମଜା।
ତାକୁ 250 ଟଙ୍କା କାଇଁ ନେଇଛି କହିଲ?
କାଇଁ?
250 ଟଙ୍କାର ଲଙ୍କା ଗୁଣ୍ଡ କରି ଆ ଭିତରେ ପୁରେଇଛନ୍ତି।
250 ଟଙ୍କା ଲଙ୍କା ଗୁଣ୍ଡ ଏତିକି ଚିପ୍ସରେ ମିଶିଯିବ?
ହଁ।
ଇମ୍ପସିବଲ। ଏଇଟା ସେଇ କ୍ୱାଲିଟିର ଲଙ୍କା।
ତାକୁ ଅଠା ମାରି ମାରି, ଅଠା ମାରି ମାରି ତାକୁ ଲଗେଇଛନ୍ତି।
ଆମ ଝିଅର କ'ଣ ଅବସ୍ଥା ହଉଛି ଟିକେ ଦେଖିବା। ଇଆଡ଼କୁ ଅନାଅ ଟିକେ, କହୁନା କଣ? ଆଁ, ଲୋକ ଆକୁ ଟ୍ରାଏ କରିବେ।
ହଁ, ଟ୍ରାଏ କରିବେ। ପଖାଳ ଭାତ ଲଗେଇ ଖାଇବେ, ଖରା ଦିନ ହେଇଛି।
ଖଟା ପକେଇକି।
ଟିକେ ଆମ୍ବୁଲ ଆଣିକି ପଖାଳ
ତମ ଦି ଜଣ ଆକ୍ଚୁଆଲି ଗୋଟାଏ ଗୋଟାଏ ଦବାର ଥିଲା।
ମାନେ ଗୋଟାଏ ଚିପ୍ସ କିଣିବ, ମାସ ସାରା ଲଙ୍କା କିଣିବା ଦରକାର ନାହିଁ। ଏତିକି ଭାଙ୍ଗୁଥିବ, ଆମ୍ବୁଲରେ ଚକଡୁଥିବ। ହଁ, ଚିକେନ ଟିକେ ତରକାରୀରେ ଭାଙ୍ଗି ପକେଇ ଦଉଥିବ।
ହେଇଗଲା 2 ମିନିଟ୍ 47 ସେକେଣ୍ଡ। ଆଉ ବେଶୀ ନାହିଁ, ଆଉ 2 ମିନିଟ୍, ଆଉ 2 ମିନିଟ୍। ଗୋଟେ ଟାଇମର ତ ଚାଲିଛି, ମାନେ ଗୋଟେ ଚ୍ୟାଲେଞ୍ଜ ଅଛି।
ଆଉ ରାଗ ହିଁ ନଥିବ।
ହଉ ହେଲା, ତାପରେ ତମ ଆକ୍ଚୁଆଲି କ'ଣ ହବ?
ଆକୁ କିଛି କାମରେ ଆସିବନି ତମ ଟାଇମିଂ ସରିଲା ବେଳକୁ।
ହଉ ହେଲା।
ମୋ ପାଟି ପଡ଼ିଲାଣି, ପାଣି ମତେ ଦିଅ।
ଇଏ କ'ଣ ଖାଇଦେଇଛି?
ଚିପ୍ସ ଖାଇଦେଇଛି।
ଏମିତି ସୁ ସୁ କାହିଁ ହଉଛ? ମାନେ କ'ଣ ଫିଲ୍ କ'ଣ ହେଲା ଖାଇଲା ପରେ? ମତେ ଗୋଟେ କଥା କୁହ, ମାନେ କେମିତି ଲାଗିଲା?
କାନ ପୁରା ଝାଇଁ ଝାଇଁ ହେଇଗଲା, ସତ କଥା।
ମୋ କାନ କୁଣ୍ଡେଇ ହଉଛି। ଯୋଉ ପଟ ସାଇଡରେ ଚୋବେଇଛେ, ସେଇପଟ ସାଇଡର।
ଏ ଚ୍ୟାଲେଞ୍ଜ କାହାକୁ ଦବାକୁ ଚାହିଁବ?
ତମକୁ।
ହଁ, ଇଲୋ ବାବା ନା।
ତମେ, ଆମେ ଚିପ୍ସ ଖାଇଲୁ, ତମେ ଖାଲି ଜରି ଟିକେ ଚାଟିଲ।
ହଁ।
ତମେ ଖାଲି ଜରି ଟିକେ ଚାଟିଲ।
ତମେ ତ ଝିଅ, ଆମେ
ତମେ ଖାଇବା ଦରକାର ନାହିଁ। ହଁ।
ପୁଅ ପିଲା ଖାଇ ପାରନ୍ତିନି, ଝିଅ ପିଲା ଖାଇଦିଅନ୍ତି।
ତମେ ତମେ ଖାଇବା ଦରକାର ନାହିଁ ହେଲା, ତମେ ଖାଲି ଜରିଟା ଟିକେ ଖାଲି ଜିଭରେ ଚାଟିବ। କରିପାରିବ କି?
ହେଇଗଲାଣି ପାଖାପାଖି 3 ମିନିଟ୍ 46 ସେକେଣ୍ଡ। ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ ହୋଲ୍ଡ କରିଦେ।
ଯାହା ମାଗିବ ଦେବି।
ହଁ।
ଯାହା ମାଗିବ ଦେବି।
ସିରିୟସଲି?
ହଁ।
ମତେ ନିଜ ଉପରେ କନଫିଡେନ୍ସ ନାହିଁ।
ତାଙ୍କ ଏଇ ତମମାନଙ୍କ ଭିତରେ କି ଖାଲି ଜରି ଚାଟିବ? କ୍ୟାମେରା ବୁଲାଅ, କ୍ୟାମେରା ବୁଲାଅ। କି ଜରି ଚାଟିବ ଟିକେ?
ନା।
ଏଠି ଏତିକି ଦର୍ଶକ ଅଛନ୍ତି ଆମର।
ଆଉ ଗୋଟେ ଆଣ୍ଠେଇଛି, ଆଣ୍ଠେଇଛି।
ଆଉ ଜଣେ ଦର୍ଶକ ଏଠି ଆଣ୍ଠେଇଛନ୍ତି। ମୋ ଆଖିରେ ସେ ମାନେ ଗ୍ଲୋଭ୍ସ, ଶୁଣ, ଗ୍ଲୋଭ୍ ସାଙ୍ଗରେ ମୁଁ ହାତ ମାରିଦେଲି, ମତେ କଣ ଆଖି ପଡ଼ିଲାଣି।
ଜରି ଖୋଜୁଛ?
4 ମିନିଟ୍ 26 ସେକେଣ୍ଡ, ଆଉ 30 ସେକେଣ୍ଡ। 30 ସେକେଣ୍ଡରେ ତମେ you can have your soft drinks.
ନା, ନେକ୍ସଟ ଟାଇମ୍ ତମେ ଖାଇବ। ଆମେ ଗୋଟେ ଚିପ୍ସ ଖାଇଲେ, ତମେ ଗୋଟେ ଲଙ୍କା ଖାଇ ଦେଖେଇବ ତାକେ।
ହଉ, ଲଙ୍କା ମୁଁ ଖାଇପାରିବିନି, ଚିପ୍ସ ଖାଇଦେବି।
ମତେ ରାଗ କେମିତି ଲାଗିଲା ଜାଣିଛ ତ?
କେମିତି?
ଏତେ ମତେ ରାଗ ଲାଗିଲାନି, ଯେମିତି ମୁଁ ଦି ତିନିଟା ଲଙ୍କା ଚୋବେଇ ଖାଇଲା ବେଳେ ସେମିତି ସେମିତି ଲାଗିଲା ଏତେ।
ମତେ ବି ସେଇଆ ଲାଗିଲା।
ନା, ଆକ୍ଚୁଆଲି ତମ ଫାଳେ ଫାଳେ ଦେଇଦେଲି ନା, ଗୋଟେ ଜଣେ ଖାଇବାର ଥିଲା।
ଗୋଟେ ଖାଲି ମରିଯିବ।
ହଁ।
ଗୋଟେ ଖାଲି ମରିଯିବ।
ନା।
ହେଇଗଲା, ତମ 5 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ତମେ ତମର ସଫ୍ଟ ଡ୍ରିଙ୍କ ପିଇପାର। ତାହେଲେ ଖାଇ କମ୍ପ୍ଲିଟ୍ କରିଦେଲ ନାଇଁ?
ହଁ, ଇଏ ଆମ ଦରକାର ବି ନାହିଁ, ଜାଣିଛ ତ?
ସତରେ?
କିନ୍ତୁ
ଆଉ ଏତେ ହାଇପ୍ ବନିଛି।
ଯୋଉମାନେ ରାଗ ନ ଖାଉଥିବେ ତାଙ୍କ ପାଇଁ। ତମେ ମୋ ଭଳିଆ ପିଲାଙ୍କୁ ଆଣିକି ଜୋଲୋ ଚିପ୍ ଚ୍ୟାଲେଞ୍ଜ କରୁଛ ହାରିବା ପାଇଁ। ସେ ଯାହା ଭାବିକି ଆକୁ କିଣିକି ଆଣିଥିଲେ ଯେ ମତେ ମୋର ଗୋଟେ ରିଆକ୍ସନ ଦେଖିବା ପାଇଁ, ଯୋଉଟା କି ଫେଲିଓର ହେଲା। ଆମ ଦି ଜଣଙ୍କୁ କିଛି ଲାଗିଲାନି, କାହିଁକିନା
କିଛି ଲାଗିଲାନି, ମିଛ ନାହିଁ।
ଏମିତି ତମେ ଯୋଉଟା ଭାବିକି ଆଣିଛ ଯେ ଆମ ଉପରେ ଆପ୍ଲାଏ କରିବ।
ଫିର ବି ଷ୍ଟାର୍ଟିଂ ରୁ ତ ହଲି ଯାଇଥିଲ ଦି ଜଣ ଯାକ।
ସେ 2-3 2 ମିନିଟ୍, 2 ମିନିଟ୍।
ହଁ, ସେଇ ଆକ୍ଚୁଆଲି ଫାଳେ ଫାଳେ ଚିପ୍ସ ଦିଆଯାଇଥିଲା। ମୁଁ ଗୋଟେ ମଗେଇଥିଲି ସୁପ୍ରିୟା ପାଇଁ, ଝିଅ ଆମର ଆସିଲା, ଫାଳେ ଫାଳେ ସେୟାର କରିଦେଲି। ଦେଖିବା କେମିତି ଲାଗୁଛି ରିଆକ୍ସନ। କିନ୍ତୁ
ଫାଳେ ବି ଲୋକ ଖାଇ ପାରୁନାହାନ୍ତି ହେଲା।
ନର୍ମାଲ ଲଙ୍କା ଆମେ ଯେମିତି ଖାଉ
ହାଇପ୍ ଜୋରେ ବନିଛି, ହାଇପ୍ ଜୋରେ ବନିଛି, କିନ୍ତୁ ମୁଁ ଟେଷ୍ଟ କରିନି, ମୁଁ କହିବାଟା ଭୁଲ ହବ। କିନ୍ତୁ ଲୋକ ବହୁତ ରିଆକ୍ସନ ଦିଅନ୍ତି କି ନାଇଁ, ଏମିତି ପୁରା ଆସିକି ବରଫ ଖାଇଦିଅନ୍ତି।
ଗୋଟାଏ କଞ୍ଚା ଲଙ୍କା ଚୋବେଇ ତାକୁ ଓଭର Reaction, over reaction.
ନା, ଓଭର ରିଆକ୍ସନ ହେଇଥିବ, ଗୋଟେ ଖାଇଲେ ମେ ବି।
ନାଇଁ, ଯୋଉମାନେ ରାଗ ନ ଖାଉଥିବେ ସେଇଟା ତାଙ୍କ ପାଇଁ।
ତଥାପି ରାଗ ଅଛି, କାରଣ ମୁଁ ଫିଲ୍ କରିଛି, ଗ୍ଲୋଭ୍ସ ପିନ୍ଧିବି, ମୋ ଆଖିରେ ହାତ ବାଜି ଯାଇଛି ଟିକେ, ଏବେ ବି ମୋ ଆଖି ପଡୁଛି।
ଗାଇଜ, ଆଉ ଗୋଟେ ନେକ୍ସଟ ଭିଡିଓ ମୁଁ ଆଣିବି, ଆଙ୍କ ଉପରେ ଚ୍ୟାଲେଞ୍ଜ କରିବି। ଆଉ ସେଇଟା କଣ ଚ୍ୟାଲେଞ୍ଜ କରିବି, ସେଇଟା ଆପଣମାନେ କମେଣ୍ଟରେ କୁହନ୍ତୁ। ବହୁତ ସାରା ଅପସନ ଦିଅନ୍ତୁ, ଯଦି ମତେ ଖୋଜିବାକୁ ପଡିବନି। ବେଷ୍ଟ ରୁ ବେଷ୍ଟ ଅପସନ ମୋ ସାମ୍ନାକୁ ଆଣନ୍ତୁ।
ଆଉ କମେଣ୍ଟରେ କୁହନ୍ତୁ କ'ଣ ମୁଁ କରିବି। ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଯଦି ଭିଡ଼ିଓଟା ଭଲ ଲାଗିଲା, ଫୁଲ ଯାକେ ଦେଖିଛନ୍ତି ଆପଣ, ତାହେଲେ ପ୍ଲିଜ ଆପଣ ଫୁଲ ଯାଏ ଭିଡ଼ିଓ ଦେଖି ସାରିଲେଣି, ତାମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ବୋଲି ଏତେ ଯାଏ ଦେଖିଲେ। ତ କାଇଣ୍ଡଲି ଯିବା ପୂର୍ବରୁ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନଙ୍କୁ ଲାଗିବ ହଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ସେ ପର୍ଯ୍ୟନ୍ତ ନୂଆ ଭିଡ଼ିଓ, ନୂଆ ଚ୍ୟାଲେଞ୍ଜ, କିଛି ବି ଏକ୍ସାଇଟିଂ ଭଲ ଭିଡ଼ିଓ ଆଣି ଆସିବୁ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। Take care, bye.